ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ସ ଦାସ କ୍ରିଏସନ୍ର ଆର୍ ଗୁଟେ ନୂଆ ଭିଡ଼ିଓକେ। ଭିଡ଼ିଓ ତ ନାଇଁ, ଭିଡ଼ିଓ ବି କହିପାରମା। ଏଥିରେ ଆଜି ବୁଲା କିନ୍ଦ୍ରା ବି ଅଛେ ଆଉ ଖାନା ବି ଅଛେ। ତ କାହିଁ ଯାଉଛୁ ମୁଇଁ ବି ଠିକ୍ସେ ନାଇଁ ଜାନି। ମା ବାପା ଆସିଛନ୍ ତ ବୁଲବାର ପ୍ଲାନ୍ ହେଲା। ସକାଳୁ ସକାଳୁ ବାହାରମୁ ବୋଲୁଥିଲୁ, ବଟ୍ ଆଜି ଟିକେ ୱେଦର ଖରାପ ଥିଲା। ଆପଣମାନଙ୍କର ଆଡ଼େ କେନ୍ତା ଥିଲା ଯେ କିଏ ଜାନେ। ଏହାଦେ ୱେଦର ବହୁତ ମସ୍ତ ହେଇଗଲାନ। ସକାଳୁ ପୁରା ଅନ୍ଧାର କରିକିନି ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରୁଥିଲା। ତ ନାଇଁ ଯାଉଁ ବୋଲି ଡିସାଇଡ଼୍ କଲୁ, ଫେର୍ ବାହାରି ପଡ଼ିଛୁ। ଏଟା ପ୍ରାୟ 11:30 ହେଇଗଲାନ। ଆଉ ଦୁଇଟା ସ୍ପଟ୍ ସିଲେକ୍ଟ କରିଛୁ, ଗୋଟେ ଇନୁ 30ରୁ 35 କିଲୋମିଟର ଆଉ ଗୋଟେ 19 କି 20 କିଲୋମିଟର। ତ ଦେଖସୁଁ କେନ୍କେ ଯିମୁ ଯେ ଗାଡ଼ିରେ ବସିଲେ ତାପରେ ଡିସାଇଡ଼୍ କରମୁ କେନ୍କେ ଯିମୁ। ଚାଲୁନ୍ ମୋର୍ ସାଙ୍ଗେ ଆଜି ଟିକେ ବୁଲିଦମା। ଆଉ ମସ୍ତ ନୂଆ ରେସିପିଟେ, ଇଜି ରେସିପି। ଜାଣିଛନ୍ ମୁଁ ସବୁ ଇଜି ଏକା ରାନ୍ଧସି, ତ ଇଜି ରେସିପିଟେ ବତାମି। ଆଉ କାଣା ଯେ ରେସିପି ବନାଲା ବେଲେ କିଚେନ୍କେ ଗଲା ପରେ ବତାମି। ଏହାଦେ ଚାଲୁନ୍ ବୁଲି ଯିମା। କେନ୍କେ ଯିମା ଯେ ମୁଇଁ ବି ନାଇଁ ଜାନି। ଯେନ୍କେ ବି ଯିମା ଆପଣଙ୍କୁ ସାଙ୍ଗେ ଏକା ନେଇକିରି ଯିମି। ତ ଚାଲୁନ୍ ଟିକେ ବୁଲିକିରି ଆମା।
ଇଟା ଆମେ ଗାଡ଼ିରେ ଡିସାଇଡ଼୍ କଲୁ କି ଆମେ ସେ ଯେନ୍ 32 କିଲୋମିଟର ବାଲା ଜାଗା, ସେ ତାର୍ ନାଁ ହଉଛେ କୁଇଲିଘୁଘର। ଆଉ ସେନ୍କେ ଯିମୁ। ସେନ ଗୋଟେ ୱାଟରଫଲ୍ଟେ ଅଛେ ଆଉ ଶିବ ମନ୍ଦିର ଅଛେ। ଏବେ ଆମେ ଦେଖି ନାଇଁ, ଚାଲୁନ୍ ଦେଖ୍ମା।
ଏଇଟା ହେଉଛି କୁଇଲିଘୁଘରର ମେନ୍ ଗେଟ୍। ଆଉ ଭିତରକେ ଚାଲୁନ୍, ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛେ। ଗାଡ଼ିରେ ବସିଲା ପରେ ଆମେ ଡିସାଇଡ଼୍ କଲୁ କି ସେ ଜାଗା ଟିକେ ନିଛାଟିଆ ଥିସି, ତ ସେନ୍କେ ନାଇଁ ଯାଉଁ। ଆଉ ଏଇଟା କୁଇଲିଘୁଘର, ବଟ୍ ଆମର ଇଆଡ଼େ କୁଇଲି ଗୋବର ବୋଲେ ସବୁ ଯାକର। ତ ସେ ଜାଗାକେ ଆସିଛୁ। ମୁଁ ଆପଣଙ୍କୁ ସବୁ ୱାଟରଫଲ୍, ମନ୍ଦିର ସବୁ ଡିଟେଲ୍ସରେ ଦେଖାମି। ବହୁତ ବଢ଼ିଆ ଜାଗା, ମାନେ ଜଣେ 300 କିଲୋମିଟର ବି ଛାଡ଼ିକିନା ଆଇବା ବେଲେ ବି ପୁଷାବା। ମୋର ଫେଭରେଟ୍ ସ୍ପଟ୍ ଥିଲା ହରିଶଙ୍କର, ବାକି ହରିଶଙ୍କରନୁ ବି ଏଇଟା ବହୁତ ବଢ଼ିଆ ଅଛେ, ବହୁତ ଭଲ ଲାଗଲା। ଆମେ ଖାଲି ପସ୍ତେ ହେଉଛୁ, ଡ୍ରେସ୍ ପଟା ନାଇଁ ଆନି ଗାଧେଇ ନାଇଁ ପାରିଲୁ। ଆଉ ବହୁତ ସର୍ଟଲି ଇନକେ ଆଉ ଥରେ ଆସ୍ମୁ, ଗଧା ପଧା ଏନ୍ଜୟ କରିକରି ଖାନା।
ପାର୍କିଂରେ ଗାଡ଼ି ରଖିଦେଇକିରି ଏଇଟା ଆମେ ଆଗକେ ବଢ଼ଲୁନ। ଆଉ ଏଇଟା କାଣା କାଣା ଲେଖା ହେଇଛେ, ପଜ୍ ମାରିକିରି ଦେଖିବେ। ଆଉ ଇନୁ ତଲକେ ଯିବାର ଥିସି ୱାଟରଫଲ୍। ପହଞ୍ଚୁନ୍ ସାର୍ ୱାଟରଫଲ୍ର ଏନ୍ତା ସାଉଣ୍ଡ ହେଲା ଯେ ସାଉଣ୍ଡରୁ ଏକା ଦିଲ ଖୁସ୍ ହେଇଗଲା। ଆଉ ଲାଗଲା ନିହାତି ବହୁତ ବଢ଼ିଆ ଜାଗାଟେ ଥିବା। ଆଉ ଆକ୍ଚୁଆଲରେ ବହୁତ ହିଁ ସୁନ୍ଦର। ଯେନ୍ମାନେ ବି ରାଉରକେଲା ଆସୁଛନ୍, ପ୍ଲିଜ୍ ଆସିବେ ଏଇ ଜାଗା। ଆରାଉଣ୍ଡ 50 କିଲୋମିଟର ମାତ୍ର ପଡ଼ବା। ଏଟା ହଉଛେ ସେ ମନ୍ଦିରଟା ଯେନ୍ ଦେଖାଲି ମୁଇଁ। ଆଉ ଦେଖୁନ୍, ବହୁତ ହିଁ ସୁନ୍ଦର ଜାଗା, ମାନେ ଗାଧବାର୍ ବି ବହୁତ ବଢ଼ିଆ ସୁବିଧା ଅଛେ। ଆଉ ଏଇଟା ତିନିଟା ସ୍ୱାନ୍ ପକ୍ଷୀ ବୁଲୁଥିଲେ, ରାଜହଂସ ଯାହାକେ ଆମେ କହେସୁଁ। ମୋତେ ବହୁତ ଭଲ ଲାଗଲା, ତ ମୁଁ ଫଟୋ ଉଠେଇ ଦେଇଥିଲି। ଏବେ ହେନ ବୁଲାବୁଲି ସରିଲାନ। ଏବେ ମନ୍ଦିର ମାନେ ଉପରେ ଅଛେ ଗୋଟେ ଦୁଇଟା, ହନୁମାନ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର ହେନ୍ତା କାଣା କାଣା, ସେଟା ମାନେ ଟିକେ ଦେଖିଦମୁ। ଆଉ ତାପରେ ଆମେ ସାଇଡ଼୍ରେ ଦେଖୁନ୍, ଲୋକମାନେ ଏଇଟା ପିକନିକ୍ କରବାର୍ ଲାଗି ଆସିଛନ୍। ଆଉ ଏଇଟା ଚାଲି ଚାଲି ଯାଉଛୁଁ। ମୋର୍ ପୁଅ ଏଇଟା ମୁଇଁ ଗାନା ଗାଉଛେଁ ଯେ ସେ ନାଚି ନାଚି ଯାଉଛେ। ଆଉ ଏବେ ତ ତାର୍ ମାଉସୀର୍ ବିହାଘର ସରିଲା ଦିନୁ କେନ୍ସି ନ ବି ଗାନା ବାଜିଲେ ତାକେ ନାଚିବାକେ ଇଚ୍ଛା ହେଇଯାଏସି। ଆଉ ମତେ ବୋଲସି, ମା, ମାଉସୀ ବିହାଘରେ କେନ୍ତା ନାଚୁଥିଲା। ଏଇଟା ମନ୍ଦିରକେ ଆସ୍ଲୁନ। ଆମେ ଏବେ ଏଇଟା ଯିବାର୍ ଲାଗି ବାହାରଲୁନ। ଆଉ ଏଇଟା ମାକଡ଼ ଗୁଟେ ବସିଛେ, ତ ମୁଇଁ ତା ସାଙ୍ଗେ ଲାଗୁଛେଁ ଆଉ ଗାଡ଼ି ଭିତରୁ ଏକା ଭିଡ଼ିଓ ସୁଟିଂ କରୁଛେଁ। ଆଉ କେନ୍ତା ଯେ କିଏ ଜାନେ, କିଛି ନାଇଁ ହେଲେ 80 90ଟା ମାକଡ଼ କେନ୍ ଆଡ଼ୁ ଲାଇନ୍ ବାନ୍ଧିକିରି ପୁରା ଆଇଲେ। ଆଉ ଦେଖୁନ୍, ଏଇଟା ରୋଡ଼ ତରା ତରା ଦେଖୁଥନ୍, ଆମର୍ ଗାଡ଼ି ବି ସ୍ପିଡ଼ରେ ବିଲକୁଲ ଚାଲି ନି ପାରବାର୍, କାରଣ କେତନି କେତେ ମାକଡ଼ ଅଛନ୍, ଇଆଡ଼୍ ସିଆଡ଼୍ ହଉଛନ୍, ଚେପେ ଚୁପା ହେଇଯିବେ ବୋଲିକରି ବହୁତ ସ୍ଲୋ ସ୍ଲୋ ଚଲା ହଉଛେ ଗାଡ଼ି। ଆଉ ବୋଧେ ଆମେ ଆସିଲା ବେଲେ ବେଶୀ ଭିଡ଼ ନାଇଁ ଥାଇ, ଆଉ ସଡ଼ନ୍ ଲୋକମାନେ ବି ବହୁତଟେ ପଲେଇ ଆଇଲେ। ତ ମାକଡ଼ମାନେ ବୋଲୁଥିବେ କି ନାଇଁ ନାଇଁ, ଲୋକମାନେ ଆଇଲେ ନ, ଚାଲ ହଇରାଣ କର୍ମା ବୋଲୁଥିବେ। ଆଉ କେନ୍ନୁ ଯେ କେତନି କେତେ ମାକଡ଼ ପଲେଇ ଆସିଲେ। ଆଉ ଏନ୍ତା ଏନ୍ତା କରି ଆମର୍ ବୁଲାଟା ସରିଲା। ଘରକେ ଯାଇକରି ଖାନା ପିନା କର୍ମୁ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ଯେ ଆଗକେ ଦେଖୁନ୍ ଅଣ୍ଡାର ରେସିପି ଗୋଟେ।
ତ ଆସୁନ୍ ବନାମା ଅଣ୍ଡା ବଏଲ ଫ୍ରାଏ। ତ ଇଥିର୍ ଲାଗି ମୁଇଁ ନେଇଗଲିନ, ଅଣ୍ଡାଟା ସିଝେଇ ଦେଲିନ। ଆଉ ଇଟା ମୋର୍ ତାୱାରେ ତେଲ ପକେଇ ଦେଇଛେଁ।
ଆଉ ଏବେ ଅଣ୍ଡାକେ ମଝିରୁ ଦୁଇ ଦୁଇ ଭାଗ କରିକରି କାଟବାର ଅଛି ଆମକୁ। ତ ଅଣ୍ଡାକେ ସୂତାରେ କାଟବେ, ଦେଖୁନ୍ ମୁଇଁ ପ୍ରୋସିଜର ବତଉଛେଁ। ପତଲା ସୂତାଟା ନେବେ ଆଉ ବହୁତ ବଢ଼ିଆ କଟ୍ସି, ଚକୁରେ ବି ଏତେ ଭଲ୍ ନାଇଁ କଟେ, ଦେଖୁନ୍। ତ ଏବେ ଏଟାକେ ଇନ ଭାଜବାର୍ ଲାଗି ରଖିଦେମି। ଦେଖୁନ୍, ସବୁ ଅଣ୍ଡା ମୁଇଁ ଏଇଟା କାଟିକିରି ରଖିଦେଲିନ। ଏବେ ଗୁଟ ଗୁଟ କରି ଉଲ୍ଟାମା, ଯେନ୍ତା କରି ପକେଇଥିଲା ହେନ୍ତା କରି ଉଲ୍ଟାମା। ଆଉ ଏଟାକେ ଆର ସାଇଡ଼ରୁ ବି ମସ୍ତ ଭାଜିଦେମା। ଏଇଟା ଆର ସାଇଡ୍ ବି ବୋଧେ ପୁରା ହେଇଗଲାନ, ଟିକେ ଚେକ୍ କରିଦଉଁ। ହେଇଯାଇଛେ। ଆଉ ଏଇଟା ମାନଙ୍କୁ ଏବେ କାଢ଼ିଦେମା। ଆଉ ମୋର୍ ଫ୍ରାଇଂ ପ୍ୟାନ୍ ବସେଇଦେଲି। ଏଥିରେ ତେଲ ଟିକେ ଦେଇଦେମା, ବେଶୀ ନାଇଁ ଲାଗେ। ଏଥିରେ ପକାମା ବହୁତ ସାରା ପିଆଜ। ଆଉ ଲଙ୍କାକେ ଏନ୍ତା ଲମ୍ବା ଲମ୍ବା କରି କାଟିଛେଁ ସେଟା। ଉଲି ନାଇଁ ପୁଡ଼ବା, ସେଥିର୍ଲାଗି ଟିକେ ଏଥିରେ ଦେମା ଲୁଣ। ଇଟା ଯେହେତୁ ରୁଟିରେ ଖୁଆ ହବା, ତ ଗ୍ରେଭି ଟିକେ କରବାର ଅଛେ। ତ ମୋର୍ ପାଖେ ଭଜା ମସଲା ଥିଲା, ଘରର ମସଲା ନର୍ମାଲ, ଅଦା, ଲେସୁନ, ଜିରା କେ ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିକିନା ସେଟାକେ ଭଜା ହେଇଥିଲା ଆଉ ରଖା ହେଇଥିଲା, ସେଟା ମୁଇଁ ଏବେ ୟୁଜ୍ କରିଦେମି। ଏଥିରେ ଦେମି ଟିକେ ପାଣି। ଆଉ ଏଥିରେ ଟମାଟୋ ବି ପଡ଼ିଛେ, ଦେଖିପାରୁଥିବେ। ଆକ୍ଚୁଆଲି କାଁ ହେଇଥିଲା କି ଏଇଟା ଗୋଟେ ତରକାରୀ ଲାଗି ବନା ହେଇଥିଲା, ଏକ୍ସଟ୍ରା ହେଲା, ତ ଆମେ ସେଟା କାଢ଼ି ଦେଇଛୁ। ନର୍ମାଲ ଚିକେନ୍ କଷାରେ ଯେନ୍ଟା ପଡ଼ିଥିଲା ସେଇଟା, ବଟ୍ ଚିକେନ୍ କଷାରେ ଟମାଟୋ ନାଇଁ ପଡ଼ିଥାଇ, ଆଉ ଏଥିରେ ଏକ୍ସଟ୍ରା ଟମାଟୋଟେ ପଡ଼ିଛେ। ଆଉ ଚିକେନ୍ କଷାର ରେସିପି ଯେନ୍ମାନଙ୍କୁ ଦେଖବାର ଅଛେ, I ବଟନ୍ରେ କ୍ଲିକ୍ କରିକିରି ଦେଖିଦେଇ ପାରବେ।
ଇଟା ଏବେ ପକାମି ଟିକେ ମିଟ୍ ମସଲା, ଯେନ୍ତାକି ସବୁଥିରେ ଆମେ ପକାସି, ଆପଣ ଆଗରୁ ଏକା ଜାନିଛନ୍। ଆଉ ଏଇଟାକେ ଭଲସେ ମିକ୍ସ କରିଦେମି।
ଏଥିରେ ଆଉ ଟିକେ ପାଣି ଦେଲି। ଏଥିରେ ଏବେ କସସଲି ସେ ଅଣ୍ଡା ମାନଙ୍କୁ ପକେଇଦେମା। ଉଲ୍ଟା ପକଉନ୍, ସିଧା ପକଉନ୍, ଯେନ୍ତା ପକାଲେ ଚଲବା। ଆଉ ଦେଖୁନ୍, ଏଇଟା ମସ୍ତ ଫୁଟୁଛେ। ଏଟା କିଛି କରବା ନାଇଁନ ହେଲା, ବେଶୀ ଘାଣ୍ଟବେ ନାଇଁ, ଜଷ୍ଟ ଟିକେ ଉଲୁଟ ପାଲୁଟ କରିଦେମା। ମୁଇଁ ହଳଦୀ ଏଥିରେ ନାଇଁ ପକେଇ, କାରଣ ମୁଇଁ ଆପଣଙ୍କୁ ଆଗରୁ କହିଲି ମୋର ଭାଜଲା ମସଲା ଥିଲା ଆଉ ସେ ମସଲାରେ ଅଲରେଡ଼ି ହଳଦୀ ପଡ଼ିଥିଲା। ତ ଏଇଟା ହେଇଗଲା ରେଡ଼ି ଆମର ବଏଲ ଫ୍ରାଏ। ତ ମସ୍ତ ତାକେ ହେଟା ଘରର ଲୋକ ରୁଟିରେ ଖାଇବେ। ମୁଇଁ କାଣା ଖାଇମି ଯେ ଦେଖ୍ସି, ଚିନ୍ତା ନାଇଁ କରବାର୍ ତାଲି। ଏବେ ଏଥିରେ ଟିକେ ଧନିଆ ପତର ପକାମା। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି, ଖାନାର ମସ୍ତ ମସ୍ତ ଭିଡ଼ିଓ ଦେଖବାର୍ ଲାଗି ସମ୍ବଲପୁରୀରେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ଟେ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।